ଗଞ୍ଜାମରେ ହୋଇଛି ନିଅଣ୍ଟିଆ ବର୍ଷା। ସେଠାରେ ସ୍ୱାଭାବିକ ଠାରୁ 40% କମ୍ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଅଳ୍ପ କିଛି ଜିଲ୍ଲାରେ ବି କମ୍ ବର୍ଷା ହୋଇଛି, ହେଲେ ସେପ୍ଟେମ୍ବରରେ ବର୍ଷା ହେବା ନେଇ ଆକଳନ ହୋଇଛି। ଅକ୍ଟୋବରରେ ବି ବର୍ଷା ହୋଇପାରେ। କୃଷି ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିଛି, ତାକୁ ଆଧାର କରି ଚାଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା SRC Satyabrata Sahu କହିଛନ୍ତି।
ଦେଖନ୍ତୁ, ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ବି ହେଇପାରେ ବର୍ଷା। ସେପ୍ଟେମ୍ବରରେ ଜେନେରାଲି ଆମର ବର୍ଷା ହେଉଛି, ଆପଣ ଜାଣିଛନ୍ତି ବର୍ଷା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।